Hi friends, welcome to Suji Pathshala. ଆଜି ଆମେ କ୍ଲାସ୍ 8ରେ ଯେଉଁ ରହିଛି ବିଜ୍ଞାନ ଜିଜ୍ଞାସା, ତାର ସପ୍ତମ ଅଧ୍ୟାୟ ପଦାର୍ଥର କଣିକା ଓ ପ୍ରକୃତି, ଏହାର ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ କ୍ୱେଶ୍ଚନ୍ ଆନ୍ସର୍ କରିବା ପୂର୍ବରୁ ଆମେ ଟିକେ ଜାଣିନେବା ପଦାର୍ଥ କାହା କୁହନ୍ତି, କଣିକା କ'ଣ, ମ୍ୟାଟର କ'ଣ। ତ ୟା ବିଷୟରେ ଟିକେ ଆଗେ ବୁଝେଇଦେବି, ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଚାଲ ଆଗେ ଟିକେ ବୁଝିନେବା ପଦାର୍ଥ କ'ଣ ଗୋଟେ ସବୁ କୁହନ୍ତି। ଆମେ ଦେଖିପାରୁଥିବା ପଦାର୍ଥ ଗୁଡ଼ିକ କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଠିତ। ତାହେଲେ ଆମେ କହିପାରିବା ପଦାର୍ଥ କାହାକୁ କୁହନ୍ତି ନା ଛୋଟ ଛୋଟ କଣିକାକୁ ନେଇକି ପଦାର୍ଥ ଗଠିତ ହେଲା। ପଦାର୍ଥର କ୍ଷୁଦ୍ରତମ କଣିକା ଏହାର ସଂରଚନା ଏକକ, ଯାହାକୁ ଆମେ ପରମାଣୁ କହିଥାଉ। ତ ପରମାଣୁ କାହାକୁ କହିଥାଉ? ପଦାର୍ଥର କ୍ଷୁଦ୍ରତମ କଣିକା ଏହାର ସଂରଚନା ଏକକ, ଯାହାକୁ ଆମେ ପରମାଣୁ କହିଥାଉ ବା କୁହାଯାଏ। କଣିକା ଗୁଡ଼ିକ ମଧ୍ୟବର୍ତ୍ତୀ ସ୍ଥାନକୁ ଆନ୍ତଃକଣିକା ସ୍ଥାନ ବା ଆକର୍ଷଣ ବଳକୁ ଆନ୍ତଃକଣିକା ବଳ କହନ୍ତି। ପଦାର୍ଥର ତିନି ଗୋଟି ଭୌତିକ ଅବସ୍ଥା ହେଉଛି କଠିନ, ତରଳ, ଗ୍ୟାସୀୟ। କିନ୍ତୁ ବାସ୍ତବରେ ପଦାର୍ଥର ପାଞ୍ଚଟି ଅବସ୍ଥା ରହିଛି। ଏବେ ଆମେ ତିନୋଟି ଅବସ୍ଥା ପଢ଼ୁଛେ, ବାକି ଯେଉଁ ଦୁଇଟା ଅବସ୍ଥା ରହିଛି ତୁମେ ସେଟା ଉପର ଶ୍ରେଣୀକି ଗଲେ, ମାନେ +3 ଆଡ଼କୁ ଗଲେ ତୁମେ ଏଇଟା ଜାଣିବ ସେଟା କ'ଣ, ବୋଷ ଆଇନଷ୍ଟାଇନ୍ ଆଉ ପ୍ଲାଜମା ଷ୍ଟେଟ୍ ହେଲା। କଠିନ, ତରଳ, ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଆନ୍ତଃକଣିକା ସ୍ଥାନ, ଆକର୍ଷଣ ବଳ, ଗତିରେ ତାରତମ୍ୟ ଦେଖାଯାଏ। ଆଚ୍ଛା, ଏବେ ତୁମେ ପଦାର୍ଥ ଉପରେ ଟିକେ ଟିକେ ନଲେଜ ଆସିଯାଇଥିବ। ଏବେ ଆମେ କ୍ୱେଶ୍ଚନ୍ସକୁ ଯିବା। ତ ପ୍ରଥମେ ଦେଖିବା 1 ନମ୍ବର କ'ଣ ରହିଛି। ତ 1 ନମ୍ବର ରହିଛି ସଠିକ ବିକଳ୍ପ ବାଛ। 1 ନମ୍ବର କ, କଠିନ ଏବଂ ତରଳ ମଧ୍ୟରେ ପ୍ରାଥମିକ ପାର୍ଥକ୍ୟ ହେଉଛି ଏକ କଣିକା ଗୁଡ଼ିକ କ'ଣ? ତ ଆମେ ଏଇଟା ଲେଖିପାରିବା। ଅପସନ୍ ଦେଇଛି I, କଠିନ ପଦାର୍ଥରେ ଦୃଢ଼ ଭାବରେ ବନ୍ଧା ହୋଇଥିବା ବେଳେ ସେଗୁଡ଼ିକ ତରଳ ପଦାର୍ଥରେ ସ୍ଥିର ଥାନ୍ତି। ଅପସନ୍ 2 I ଦେଇଛି କଠିନ ପଦାର୍ଥରେ ପରସ୍ପର ଠାରୁ ବହୁତ ଦୂରରେ ଏବଂ ତରଳ ପଦାର୍ଥରେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥାନ୍ତି। 3 I ଦେଇଛି ସର୍ବଦା କଠିନ ପଦାର୍ଥରେ ଗତି କରନ୍ତି ଏବଂ ତରଳ ପଦାର୍ଥରେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥାନ୍ତି। ଅପସନ୍ I ବି, କଠିନ ପଦାର୍ଥରେ ନିବିଡ଼ ଭାବରେ ବନ୍ଧା ହୋଇଥାନ୍ତି ଏବଂ ତରଳ ପଦାର୍ଥରେ ପରସ୍ପରକୁ ଅତିକ୍ରମ କରି ଗତି କରୁଥାନ୍ତି। ତ ରାଇଟ୍ ଆନ୍ସର୍ କେଉଁଟା ଆସିବ ନା ଲେଖିବା ଏବେ ଆନ୍ସର୍। ତ 1 ନମ୍ବର ଆନ୍ସର୍ ଆସିବ କ'ଣ? I V, ଯେ କଠିନ ପଦାର୍ଥରେ ନିବିଡ଼ ଭାବରେ ବନ୍ଧା ହୋଇଥାନ୍ତି ଏବଂ ତରଳ ପଦାର୍ଥରେ ପରସ୍ପରକୁ ଅତିକ୍ରମ କରି ଗତି କରୁଥାନ୍ତି। ତ 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ମିଥ୍ୟା ଉକ୍ତି ଗୁଡ଼ିକୁ ସଂଶୋଧନ କର। ପ୍ରଶ୍ନ ସହ ଉତ୍ତର ଲେଖା ଦିଆଯାଇଛି ହେଲା। ତ ବରଫକୁ ତରଳାଇ ପାଣିରେ ପରିଣତ କରିବା ଏକ କଠିନ ପଦାର୍ଥର ତରଳ ପଦାର୍ଥର ପରିବର୍ତ୍ତନ ଏକ ଉଦାହରଣ। ଏଇଟା ଠିକ୍ ବା ସତ୍ୟ ଅଟେ। ତରଳିବା ପ୍ରକ୍ରିୟାରେ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ସମୟରେ ଆନ୍ତଃକଣିକା ଆକର୍ଷଣ ହ୍ରାସ ପାଏ। ଏଇଟା ବି ଠିକ୍ ବା ସତ୍ୟ ଅଟେ। କଠିନ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଥାଏ। ହଁ, ଏଇଟା ବି ସତ୍ୟ, କାହିଁକିନା ଇଟା, ପଥର ୟାଙ୍କର ନିର୍ଦ୍ଦିଷ୍ଟ ସବୁ ଆୟତନ ଆକାର ରହିଛି। କଠିନ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ପାରସ୍ପରିକ କ୍ରିୟା ଅଧିକ ଶକ୍ତିଶାଳୀ ଏବଂ ଆନ୍ତର୍କଣିକା ସ୍ଥାନ ଗୁଡ଼ିକ ଅତି କମ୍। ହଁ, ଇଏ ବି ସତ୍ୟ ଅଟେ। ଯେତେବେଳେ ଆମେ କୋଠରୀରେ ଗୋଟିଏ କୋଣରେ କର୍ପୂର ଗରମ କରୁ, ସେତେବେଳେ ଏହାର ସୁଗନ୍ଧ କୋଠରୀର ସମସ୍ତ କୋଣକୁ ପହଞ୍ଚାଏ। ଇଏ ବି ସତ୍ୟ, କାହିଁକିନା ଗନ୍ଧ କର୍ପୂରକୁ ତୁମେ ଗରମ କଲେ ଯେ ବାୟୁ ସହ ବାଷ୍ପ ହେଇଯାଏ ନା, ଏବଂ ଘରର ସବୁଆଡ଼େ ବାଷ୍ପ ହୁଏ, ମାନେ ବାସିଥାଏ। ଗରମ କରିବା ଦ୍ୱାରା ଆମେ କର୍ପୂରକୁ ଶକ୍ତି ଯୋଗାଇଥାଉ ଏବଂ ଏହି ଶକ୍ତି ଗନ୍ଧ ଭାବରେ ନିର୍ଗତ ହୋଇଥାଏ। ନାଇଁ, ଏଇଟା ଭୁଲ, ଏଇଟା କେବେ ହେବନି, ଏଇଟା ମିଥ୍ୟା ଅଟେ। ତ ଆମେ ଲେଖିଥିଲୁ ଯେ ସଂଶୋଧିତ ଉକ୍ତି, ଗରମ କରିବା ଦ୍ୱାରା ଆମେ ଯୋଗାଉଥିବା ଶକ୍ତି ବଳରେ କର୍ପୂର କଣିକା ଗୁଡ଼ିକୁ ଆନ୍ତର୍କଣିକା ଆକର୍ଷଣ ବଳ ଅତିକ୍ରମ କରି କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଧାରଣ କରେ ଓ ଗ୍ୟାସୀୟ ଅବସ୍ଥାରେ କର୍ପୂର କଣିକା ଗୁଡ଼ିକ ବିଚ୍ଛୁରଣ ଯୋଗୁଁ ସେଥିରୁ ଗନ୍ଧ ନିର୍ଗତ ହୋଇଥାଏ। ହେଲା। ଆଚ୍ଛା, ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ସେ କହିଛି ଯଥାର୍ଥତା ସହିତ ସଠିକ ଉତ୍ତର ବାଛ। ଯଦି ଆମେ ଚୌକିରୁ ସମସ୍ତ ଗଠନକାରୀ କଣିକା ଗୁଡ଼ିକୁ ବାହାର କରିପାରିବା ତେବେ କ'ଣ ହେବ? ଅପସନ୍ I, କିଛି ପରିବର୍ତ୍ତନ ହେବ ନାହିଁ। ଅପସନ୍ 2 I, କଣିକା କମିଯିବା ଯୋଗୁଁ ଚୌକିର ଓଜନ କମ୍ ହେବ। ଅପସନ୍ 3 I, ଚୌକିର କିଛି ଅସ୍ତିତ୍ୱ ରହିବ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ଆସିବ? ଅପସନ୍ 3 I, ଯେ ଚୌକିର କିଛି ଅସ୍ତିତ୍ୱ ରହିବ ନାହିଁ। କାରଣ କ'ଣ ନା ଚୌକିର ଏକ ନିର୍ଦ୍ଦିଷ୍ଟ ଆକାର, ଆୟତନ ଓ ବସ୍ତୁତ୍ୱ ଅଛି। ଯେତେବେଳେ ସମସ୍ତ ଉପାଦାନ ଚୌକିର ବାହାର କରିଦିଆଯାଏ ତେବେ ଚୌକିର କିଛି ଅସ୍ତିତ୍ୱ ରହିବ ନାହିଁ। ବୁଝିପାରିଲ? ଆଚ୍ଛା ହଉ, 3 ନମ୍ବର ସରିଲା। ଏବେ 4 ନମ୍ବରକୁ ଦେଖିବା କ'ଣ ଅଛି। କ୍ୱେଶ୍ଚନ୍ 4 କ'ଣ ଅଛି ଯେ ଗ୍ୟାସ୍ ଗୁଡ଼ିକ ସହଜରେ ମିଶି ଯାଉଥିବା ବେଳେ କାହିଁକି କଠିନ ପଦାର୍ଥ ଗୁଡ଼ିକ ସହଜରେ ମିଶି ନଥାଏ?
ତ ଆମେ ଉତ୍ତର ଲେଖିପାରିବା ନା, ଗ୍ୟାସ୍ କଣିକା ଗୁଡ଼ିକ ମଧ୍ୟରେ ଆନ୍ତର୍କଣିକା ବ୍ୟବଧାନ ଯଥେଷ୍ଟ ଅଧିକ ଏବଂ କଣିକା ଗୁଡ଼ିକ ମୁକ୍ତ ଭାବରେ ସବୁ ଦିଗରେ ଗତି କରନ୍ତି ଓ କଣିକା ଗୁଡ଼ିକ ମଧ୍ୟରେ ଅନ୍ତର୍କଣିକା ଆକର୍ଷଣ ବଳ ନଗଣ୍ୟ, ମାନେ ବହୁତ କମ୍। ଏଣୁ କଣିକା ଗୁଡ଼ିକ ବିଚ୍ଛୁରିତ ବା ଡିଫ୍ୟୁଜନ ହୋଇ ସହଜରେ ପରସ୍ପର ମିଶିଯାଆନ୍ତି। ଅନ୍ୟପକ୍ଷରେ କଠିନ ପଦାର୍ଥ କଣିକା ଗୁଡ଼ିକ ଦୃଢ଼ ଅନ୍ତର୍କଣିକା ଆକର୍ଷଣ ବଳ ଦ୍ୱାରା ସଂଯୁକ୍ତ ଓ କଣିକା ଗୁଡ଼ିକ ମଧ୍ୟରେ ବ୍ୟବଧାନ ନଗଣ୍ୟ, ମାନେ ବହୁତ କମ୍। ସେଥିପାଇଁ ଆମେ କହିପାରିବା ଯେ କଣିକା ଗୁଡ଼ିକର ସ୍ଥାନାନ୍ତରିତ ଗତି ନଥାଇ କେବଳ ଦୋଳନ ଗତି ଥାଏ ଓ କଣିକା ଗୁଡ଼ିକ ସ୍ଥାନାନ୍ତରିତ ହୋଇପାରୁନଥିବାରୁ ପରସ୍ପର ମିଶି ପାରନ୍ତି ନାହିଁ। କେଉଁମାନେ? କଠିନ ଜିନିଷ ଗୁଡ଼ା ସବୁ, ଯେମିତି ପତ୍ରକୁ ପତ୍ର ଭାଙ୍ଗିଦେଲେ ତାକୁ ଯୋଡ଼ିବା ଟିକେ କଷ୍ଟ ହୋଇଥାଏ, ନାହିଁ? ଆଚ୍ଛା, 5 ନମ୍ବର, କାଚ ଗ୍ଲାସରୁ କ୍ଷୀର ଓ ଟେବୁଲ ଉପରେ ଢାଳିଦେଲେ କ୍ଷୀର ବହିଯାଏ ଏବଂ ବାହାରକୁ ଖେଳେଇ ହୋଇଯାଏ, କିନ୍ତୁ ଗ୍ଲାସଟି ସମାନ ଆକାରରେ ରହିଥାଏ। ଏହି କଥାର ଯଥାର୍ଥ ପ୍ରମାଣ କର। ଦେଖ, ଆମେ କହିପାରିବା ଯେ କ୍ଷୀର ଗୋଟିଏ ତରଳ ପଦାର୍ଥ। ଏହାର କଣିକା ଗୁଡ଼ିକ ପରସ୍ପର ହାଲୁକା ଭାବରେ ସଂଯୁକ୍ତ। ସେଗୁଡ଼ିକ ମଧ୍ୟରେ ଅନ୍ତର୍କଣିକା ଆକର୍ଷଣ ବଳ କଠିନ ପଦାର୍ଥ କଣିକା ତୁଳନାରେ କମ୍। ତେଣୁ ସେଗୁଡ଼ିକୁ ମୁକ୍ତ ଭାବରେ ପରସ୍ପରକୁ ଅତିକ୍ରମ କରି ଗତି କରିପାରନ୍ତି। କଣିକା ଗୁଡ଼ିକୁ ଧାରଣ କରିଥିବା ପାତ୍ର ଭିତରେ କିମ୍ବା କୌଣସି ପୃଷ୍ଠତଳ ଉପରେ ଅନାୟାସରେ ଗତି କରନ୍ତି। ଅନ୍ୟପକ୍ଷରେ ଗ୍ଲାସ୍ ଗୋଟିଏ କଠିନ ପଦାର୍ଥ। ହଁ, ଏହାର କଣିକା ଗୁଡ଼ିକର ଦୃଢ଼ ଆକର୍ଷଣ ବଳ ଦ୍ୱାରା ବାନ୍ଧି ହୋଇଥିବାରୁ ସ୍ଥାନାନ୍ତରିତ ହେବା ସମ୍ଭବ ନୁହେଁ। ସେଗୁଡ଼ିକୁ ବସ୍ତୁକୁ ନିର୍ଦ୍ଦିଷ୍ଟ ଆକାର ଦିଅନ୍ତି, ଯାହା ସହଜରେ ପରିବର୍ତ୍ତନ ହୁଏ ନାହିଁ। ଏଣୁ କଣିକା ଗୁଡ଼ିକର ସ୍ଥିତି ଓ ଧର୍ମର ପ୍ରଭେଦ ହେତୁ ଗ୍ଲାସରୁ ଢଳାଯାଉଥିବା କ୍ଷୀର ଟେବୁଲ ଉପରେ ବହିଯାଏ, ମାତ୍ର କାଚ ଗ୍ଲାସର ଆକୃତିର ପରିବର୍ତ୍ତନ ଘଟେ ନାହିଁ। ସେଥିପାଇଁ ବୁଝିପାରିଲ? କ୍ୱେଶ୍ଚନ୍ 6। 6 କ'ଣ କହିଛି? ବରଫ ତରଳି ଜଳ ହେବା ଏବଂ ତାହା ଜଳୀୟ ବାଷ୍ପରେ ପରିଣତ ହେବା ପ୍ରକ୍ରିୟାରେ କଣିକା ଗୁଡ଼ିକର ବ୍ୟବସ୍ଥାରେ ପରିବର୍ତ୍ତନକୁ ଚିତ୍ର ମାଧ୍ୟମରେ ଦର୍ଶାଅ। ତ ଦେଖ, ପ୍ରଥମ ଦେଖ, ଏଠି ବରଫ ଅଛି। ଚିତ୍ର ଆଗେ ଟିକେ ଭଲସେ ଦେଖିନିଅ। ବରଫ ଅଛି, ଏଠି ଜଳ ଅଛି, ଏଠି ଗ୍ୟାସ ଅଛି। ତ ଆମେ ଯେ କ'ଣ ଜାଣିଛେ ନା ସାର୍, ବରଫକୁ ଯଦି ଆମେ ଗରମ କରିବା କ'ଣ ହେଇଯିବ ନା ବରଫକୁ ଗରମ କଲେ ଗ୍ୟାସ୍ ହେଇଯିବ, ଆଉ ଗ୍ୟାସକୁ ଥଣ୍ଡା କଲେ କ'ଣ ହେବ? ଜଳ ହେବ, ତୁମେ ଜାଣିଛ। ଆଉ ଦେଖ, ସବୁ ସମସ୍ତଙ୍କର ମଲିକୁଲାର ଷ୍ଟ୍ରକ୍ଚର ଦେଖ, ମାନେ ବଣ୍ଡିଙ୍ଗ ଦେଖ, କାହାର ଅଧିକ ଶକ୍ତି ରହିଛି। ତ ସାର୍, ବରଫ ରହିଛି, କଠିନ ରହିଛି ଏବଂ ଜଳର ଟିକେ କମ୍, ତାଙ୍କ ଭିତରେ ଫାଙ୍କା ଫାଙ୍କା ରହିଛି। କିନ୍ତୁ ଗ୍ୟାସର ସବୁଠୁ ଅଧିକ ମାତ୍ରାରେ ଫାଙ୍କା ସ୍ଥାନ ରହିଛି। ମନେ ରଖିଥାଅ, ଯେଉଁ ଜାଗାରେ ଅଧିକ ମାତ୍ରାରେ ଫାଙ୍କା ସ୍ଥାନ ରହିଥିବ, ସିଏ କମ୍ ମାନେ ହେଲା ସେ ଶୀଘ୍ର ବ୍ରେକ୍ କରିଯିବ, ଭାଙ୍ଗିଯିବ ଶୀଘ୍ର। ସେ ତାର ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ପାୱାର ବହୁତ କମ୍। ତାହେଲେ ଆମେ ଲେଖିପାରିବା, ବରଫ ତରଳି ଜଳ ହେବା ଏବଂ ଜଳ ଜଳୀୟ ବାଷ୍ପରେ ପରିଣତ ହେବା ପ୍ରକ୍ରିୟାରେ କଣିକା ଗୁଡ଼ିକ ମଧ୍ୟରେ ଅନ୍ତର୍କଣିକା ବ୍ୟବଧାନ ବୃଦ୍ଧି ଓ କଣିକା ଗୁଡ଼ିକର ଗତିରେ ପରିବର୍ତ୍ତନ ଯୋଗୁଁ ସମ୍ଭବ ହୁଏ। ଏହି କ୍ରମ ପରିବର୍ତ୍ତନ କଣିକା ଗୁଡ଼ିକର ତାପୀୟ ଶକ୍ତି ବୃଦ୍ଧି ଯୋଗୁଁ ଘଟିଥାଏ। ତାପମାତ୍ରା ବୃଦ୍ଧି ହେଲେ ବରଫ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ହ୍ରାସ ପାଏ ଏବଂ ବରଫକୁ ଜଳରେ ପରିଣତ କରେ ଓ ତାପୀୟ ଶକ୍ତି ଜଳ କଣିକା ଗୁଡ଼ିକର ପାରସ୍ପରିକ ଆକର୍ଷଣ ଶକ୍ତି ହ୍ରାସ କରି କଣିକା ଗୁଡ଼ିକର ଗତି ବୃଦ୍ଧି କରୁଥିବାରୁ ଜଳ ଜଳୀୟ ବାଷ୍ପରେ ପରିଣତ ହୁଏ। ବୁଝିଲ? 7 ନମ୍ବର କ୍ୱେଶ୍ଚନ୍, ସେ କହିଛି, ନିମ୍ନଲିଖିତ ପଦାର୍ଥରେ ଉପସ୍ଥିତ କଣିକା ଗୁଡ଼ିକର ବ୍ୟବସ୍ଥାକୁ ଦର୍ଶାଉଥିବା ଏକ ଚିତ୍ର ଆଙ୍କ। ପତଳା ଆଲୁମିନିୟମ ପଟି, ଗ୍ଲିସେରିନ୍, ମିଥେନ୍ ଗ୍ୟାସ୍। ତ ଆମେ ଆଗେ ଟିକେ ଦେଖିନେବା, ପତଳା ଆଲୁମିନିୟମ ପଟି ଆଗେ ଟିକେ ଦେଖିନେବା। ଦେଖିନେଉଛ ପତଳା ଆଲୁମିନିୟମ ପଟି, ତାଙ୍କ ଭିତରେ ମାନେ ଫାଙ୍କା ସ୍ଥାନ ବହୁତ କମ୍। ତ ଆମେ ଲେଖିପାରିବା, ଏହା ଏକ କଠିନ ବସ୍ତୁ ହୋଇଥିବାରୁ କଣିକା ଗୁଡ଼ିକ ପରସ୍ପର ଦୃଢ଼ ଭାବରେ ସଂଯୁକ୍ତ ଏବଂ କଣିକା ଗୁଡ଼ିକ ସମଭାବରେ ସ୍ଥିର ସଂରଚନା ପ୍ରାପ୍ତ ହୋଇପାରିଥାନ୍ତି। ତାପରେ ଦେଇଛି ଗ୍ଲିସେରିନ୍। ତମେ ସବୁ ଗ୍ଲିସେରିନ୍ ସବୁ ଦେଖିଥିବ। ଏହା ଏକ ତରଳ ପଦାର୍ଥ ହୋଇଥିବାରୁ ଏହାର କଣିକା ଗୁଡ଼ିକ ଦୃଢ଼ ଭାବରେ ସଂଯୁକ୍ତ ନ ହୋଇ ହାଲୁକା ଭାବରେ ଆକର୍ଷିତ ହୋଇ ପରସ୍ପର ଚାରିପଟେ ଗତିଶୀଳ। ତମେ ଗ୍ଲିସେରିନ୍ କେବେ ୟୁଜ୍ କରୁଛ କାନ୍ଦିବାରେ? ଦେଖିବ, ଏ ଯେଉଁ ଯାତ୍ରା ବାଟରେ ଯେଉଁ କାନ୍ଦାକୁଦି କରୁନାହାନ୍ତି କି, ତ ସେ କାନ୍ଦାକୁଦି କରିବା ପାଇଁ ଯେଉଁ ପଦାର୍ଥ ଆଖିରେ ଲଗାନ୍ତି, ସେଟା ତା ନାଁ ହେଲା ଗ୍ଲିସେରିନ୍ ହେଲା। ତାପରେ ଆସିଲା କ'ଣ? Methane gas. ଏହା ଗୋଟିଏ ଗ୍ୟାସୀୟ ପଦାର୍ଥ ଯୋଗୁଁ କଣିକା ଗୁଡ଼ିକୁ ପରସ୍ପର ଠାରୁ ଅଧିକ ବ୍ୟବଧାନ ଧାରଣ କରନ୍ତି ଏବଂ ସେଗୁଡ଼ିକୁ ସବୁ ଦିଗରେ ଗତି କରନ୍ତି। ଗୋଟେ ଗ୍ୟାସୀୟ ମାନଙ୍କର ତ କିଛି ଦିଗ ନଥାଏ ନା ଯେ ମୁଁ ଏପଟେ ଯିବି, ସେପଟେ ଯିବି, ସେ ତ ସିଧା ଉଡ଼ିଯିବ ପବନରେ। ତ ୟାଙ୍କ ଭିତରେ ଫାଙ୍କା ବହୁତ ଅଧିକ ରହିବ, ୟାଙ୍କର ଷ୍ଟେବିଲିଟି ବହୁତ କମ୍। 8 ନମ୍ବର, ସେ ଚିତ୍ର କ ଦେଖ। ଦେଖିଲେ ଭଲସେ। ଆଚ୍ଛା ହଉ, ଚିତ୍ର କ ଦେଖ, ଯେଉଁଥିରେ କିଛି ସମୟ ଜଳିଲା ପରି ଲିଭି ଯାଇଥିବା ଏକ ମହମବତୀର ପ୍ରତିଛବି ଦେଖାଯାଉଛି। ଚିତ୍ରରେ ମହମର ବିଭିନ୍ନ ଅବସ୍ଥା ଚିହ୍ନଟ କର ଏବଂ କଣିକା ଗୁଡ଼ିକର ଅବସ୍ଥିତି ଦେଖାଯାଉଥିବା ଚିତ୍ର ଖ ସହିତ ମେଳାଅ। ଆମେ ଲେଖିବା, ମହମବତୀଟି କିଛି ସମୟ ଜଳିବା ପରେ ଯେଉଁ ଅବଶେଷ ରହିଲା, ତାହା ତାର ପୂର୍ବ ଆକୃତିକୁ ଧାରଣ କରି ରଖିବ, କାରଣ କଠିନ ଅବସ୍ଥାରେ କଣିକା ଗୁଡ଼ିକ ପରସ୍ପର ସଂଗଠିତ ହୋଇ ପଦାର୍ଥର ଆକୃତି ଅପରିବର୍ତ୍ତନୀୟ ରଖେ।
ମହମବତୀଟି ଲିଭିବା ସମୟରେ ଏହାର ପ୍ରଜ୍ୱଳନ ସଳିତା ପାଖରେ ତରଳ ମହମ ସୃଷ୍ଟି ହେବ। କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ରୂପାନ୍ତରିତ ହେବା ସମୟରେ କଣିକା ଗୁଡ଼ିକ ମଧ୍ୟରେ ବ୍ୟବଧାନ ବୃଦ୍ଧି ପାଏ ଓ ଅନ୍ତର୍କଣିକା ଆକର୍ଷଣ ବଳ କମିଯାଏ। ତ ସେଥିପାଇଁ ତ କହିଲି ଯେ ଆମର ଗ୍ୟାସରେ ସବୁଠୁ କମ୍ ମାତ୍ରାରେ ଅନ୍ତଃକଣିକା, ଇନର ବଣ୍ଡିଂ ପାୱାର ବହୁତ କମ୍। ମହମବତୀ ଜଳିଲେ ଯେଉଁ ଧୂଆଁ ସୃଷ୍ଟି ହୁଏ, ତାହା ଗ୍ୟାସୀୟ ପଦାର୍ଥ ହୋଇଥିବାରୁ ସେଥିରେ କଣିକା ଗୁଡ଼ିକର ଆନ୍ତଃକଣିକା ବା ଆକର୍ଷଣ ବଳ ହ୍ରାସ ପାଇ ସେଗୁଡ଼ିକ ପରସ୍ପରଠାରୁ ଦୂରେଇ ଯିବେ। ଏଣୁ ମହମବତୀ ଜଳି ଲିଭିଗଲା ପରେ ଦୃଶ୍ୟମାନ କଣିକା ଗୁଡ଼ିକ ମଧ୍ୟରେ ବ୍ୟବଧାନ ଦୃଷ୍ଟିରୁ ଆମେ କଠିନ, ତରଳ, ଗ୍ୟାସୀୟ ଏହିପରି ତିନୋଟି ଭୌତିକ ଅବସ୍ଥା ଦେଖିପାରିବା ଓ ଏହି ସମସ୍ତ ପ୍ରକ୍ରିୟା ତାପମାତ୍ରା ପ୍ରଭାବରେ ଘଟିଥାଏ। ବୁଝିଲ? କ୍ୱେଶ୍ଚନ୍ 9 କ'ଣ କହିଛି ଯେ ସମୁଦ୍ରର ପାଣି କାହିଁକି ଲୁଣିଆ ଲାଗେ? ଯଦିଓ ଲୁଣ ଦେଖାଯାଏ ନାହିଁ, ବ୍ୟାଖ୍ୟା କର। ହଁ, ତୁମେ ବି ଦେଖିଥିବ କେବେ କେବେ କେତେବେଳେ ସମୁଦ୍ରକୁ ଗଲେ ବୁଲାବୁଲି ପାଇଁ, ତାର ପାଣି ଯେତେବେଳେ ତୁମେ ପାଟିରେ ଲଗେଇଦିଅ, ଲୁଣିଆ ଲାଗେ। କିନ୍ତୁ ସମୁଦ୍ର କାହିଁ ଲୁଣ ତ ଦେଖାଯାଉନି, ତାର ଲୁଣିଆ କାହିଁକି ଲାଗୁଛି? ଏହାର ଉତ୍ତର ଲେଖିବା ନା, ଯେତେବେଳେ ବିଭିନ୍ନ ଲବଣ ପଦାର୍ଥ ସମୁଦ୍ର ଜଳରେ ଦ୍ରବୀଭୂତ ହୁଏ, ସେଗୁଡ଼ିକୁ କ୍ଷୁଦ୍ର କ୍ଷୁଦ୍ର କଣିକାରେ ପରିଣତ ହୁଏ। ଏହି କଣିକା ଗୁଡ଼ିକ ଜଳ କଣିକା ଗୁଡ଼ିକର ଫାଙ୍କା ସ୍ଥାନର ଅଧିକାର କରନ୍ତି। ଲବଣ କଣିକା ଗୁଡ଼ିକ ଅତି କ୍ଷୁଦ୍ର ହୋଇଥିବାରୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ, କିନ୍ତୁ ଜଳରେ ସେଗୁଡ଼ିକ ଉପସ୍ଥିତ ଯୋଗୁଁ ଜଳକୁ ଲବଣାକ୍ତ କରେ। ସେଥିପାଇଁ ସମୁଦ୍ର ଜଳରେ କୌଣସି ଲବଣ ଦେଖିବା ସମ୍ଭବ ନହେଲେ ମଧ୍ୟ ଜଳ ଲୁଣିଆ ଲାଗେ। ଆଚ୍ଛା, 10 ନମ୍ବର, ଚାଉଳ ଏବଂ ଚାଉଳର ଚୁନା ବିଭିନ୍ନ ପାତ୍ରରେ ରଖିଲେ ପାତ୍ରର ଆକାର ଗ୍ରହଣ କରେ। ସେଗୁଡ଼ିକ କଠିନ ନା ତରଳ? ବ୍ୟାଖ୍ୟା କର। ଆମେ ଜାଣୁ ଯେ କୌଣସି ତରଳ ପଦାର୍ଥ ଏହା ରଖାଯାଇଥିବା ପାତ୍ରର ଆକାର ଧାରଣ କରେ, କାରଣ ତରଳର ନିର୍ଦ୍ଦିଷ୍ଟ ଆକୃତି ନଥାଏ। କିନ୍ତୁ ଚାଉଳ ଏବଂ ଚାଉଳର ଚୁନା ବିଭିନ୍ନ ପାତ୍ରରେ ରଖିଲେ ସେଗୁଡ଼ିକ ଯଦିଓ ପାତ୍ରର ଆକାର ଧାରଣ କରନ୍ତି, ସେଗୁଡ଼ିକୁ କଠିନ ପଦାର୍ଥ ଅଟନ୍ତି। ଚାଉଳ ଓ ଚାଉଳ ଚୁନାର କଣିକା ଗୁଡ଼ିକ ତରଳ କଣିକା ପରି ଆଚରଣ ନ କରି କଠିନ ପଦାର୍ଥର କଣିକାର ଧର୍ମ ପ୍ରଦର୍ଶନ କରନ୍ତି। ଏହାର କଣିକା ଗୁଡ଼ିକ ତରଳ କଣିକା ପରି ମୁକ୍ତ ଭାବରେ ଗତି କରନ୍ତି ନାହିଁ। ଚାଉଳ ଦାନା ଓ ଚାଉଳ ଚୁନା କଣିକା ଗୁଡ଼ିକ କଠିନ ବସ୍ତୁ ହେଲେ ମଧ୍ୟ ଆକାରରେ କ୍ଷୁଦ୍ରତା ହେତୁ ସେମାନେ ରଖାଯାଇଥିବା ପାତ୍ରରେ ଆକାର ଧାରଣ କରନ୍ତି, ମାତ୍ର ସେଗୁଡ଼ିକୁ କଠିନ ପଦାର୍ଥର ଧର୍ମ ବଜାଇ ରଖନ୍ତି। ବୁଝିପାରିଲ? ତ ଆଜି ଆମର ସପ୍ତମ ଅଧ୍ୟାୟର କ୍ୱେଶ୍ଚନ୍ କରିଦେଲୁ। ଯଦି କିଛି ଡାଉଟ୍ ଥିବ, ମୋତେ କମେଣ୍ଟରେ ଲେଖିବେ। Thank you.